ସ୍ୱାଗତ କରୁଛେ ସମ୍ବଲପୁରୀ ଯୋଜନା ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ। ଦେଖୁନ୍ ବନ୍ଧୁଗଣ, DElEd CT course ଆପଣମାନେ କରୁଥିଲେ, ତାର ରେଜଲ୍ଟ ଆସିଯାଇଛେ। 2020-22 ବ୍ୟାଚ୍ର ରେଜଲ୍ଟ ଆସିଯାଇଛେ। କେନ୍ତା ଚେକ୍ କର୍ମା, ତାର ଡିଟେଲ୍ ଦେଖ୍ମା। ଏବଂ ଆପଣମାନେ DElEd course କରବାର୍ ଲାଗି ଚାହୁଁଥିଲେ, ଆପ୍ଲାଏ ଡେଟ୍ଟା 5 ତାରିଖରୁ ଆରମ୍ଭ ହେଇଛେ। ଆପଣମାନେ 30 ତାରିଖ ଲାଷ୍ଟ ଡେଟ୍। କେନ୍ତାକିରି ଆପ୍ଲାଏ କରିବେ ଏବଂ ତାର ସିଲାବସ୍ କାଣା, ଆପଣଙ୍କର କ୍ୱାଲିଫିକେସନ୍ କାଣା, ତାର ଡିଟେଲ୍ ପୁରା ଦେଖ୍ମା ଆଉ ଜଲ୍ଦି ଆପ୍ଲାଏ କରିଦେବେ। ପୁରା ଡିଟେଲ୍ ଦେଖବାର ଆଗରୁ ଆପଣମାନେ ଯଦି ଆମର ଚ୍ୟାନେଲ୍କେ ନୂଆ ଆସିଛନ୍, ତାହେଲେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍। ଏନ୍ତା ନୂଆ ନୂଆ ଅପଡ଼େଟ୍ ଆପଣମାନଙ୍କର ପାଖକେ ବହୁତ ଜଲ୍ଦି ଆସିବା। ଚାଲୁନ୍ ଦେଖମା, DElEd course ଆପଣମାନେ ଯଦି 20-22 ବ୍ୟାଚ୍ରେ ଅଛନ୍, ତାହେଲେ ରେଜଲ୍ଟ କେନ୍ତା ଦେଖିବେ। ପହିଲା ଆପଣମାନେ BSE Odisha search କରିବେ ଗୁଗୁଲରେ। ଗୁଗୁଲରେ ସର୍ଚ୍ଚ କଲା ପରେ ଆପଣମାନଙ୍କୁ, ଯଦି ଗୁଗୁଲରେ ସର୍ଚ୍ଚ ନାଇଁ କରନ୍, ତାହେଲେ ଲିଙ୍କଟା ଦିଆହେଇଛି। ଆପଣମାନେ ଡାଇରେକ୍ଟ ଲିଙ୍କରେ କ୍ଲିକ୍ କରିକି ଆପଣମାନେ ରେଜଲ୍ଟଟା ଦେଖିପାରିବେ। ଦେଖୁନ୍, BSE ଓଡ଼ିଶାରେ ସର୍ଚ୍ଚ କଲା ପରେ ଆପଣଙ୍କୁ ଦେଖାଉଥିବେ ଇନ "Final result of the DElEd examination 2022" ଏଟା ଆସିଯାଇଛେ। ଆପଣମାନେ ଇନ କ୍ଲିକ୍ କରିବେ। ଇନ କ୍ଲିକ୍ କଲା ପରେ ଆପଣଙ୍କୁ ଆଉ ଗୋଟେ ନୂଆ ପେଜ୍ଟା ଓପନ୍ ହେଇଯିବା। ଦେଖୁନ୍, ଏନ୍ତା ପେଜ୍ଟା ଓପନ୍ ହେଇଯିବା, ନିକେ ଇଣ୍ଡିଆ ରେଜଲ୍ଟ ନିକେ ନେଇଯିବା। ଆପଣମାନେ ଇନୁ ଆପଣଙ୍କର ରୋଲ୍ ନମ୍ବର ଯଦି ନେଇ ଜାନି, ରୋଲ୍ ନମ୍ବର ନେଇ ଜାଣିଥିଲେ ବି ଆପଣମାନେ ଆପଣଙ୍କର ରେଜଲ୍ଟ ଦେଖିପାରିବେ। ଇନୁ ଆପଣମାନେ ଯଦି ରୋଲ୍ ନମ୍ବର ଜାଣିଛନ୍, ତାହେଲେ ରୋଲ୍ ନମ୍ବର ନ କ୍ଲିକ୍, ଆପଣଙ୍କ ରୋଲ୍ ନମ୍ବର ଦେବେ। ଇନ ଫାଇନାଲ୍ ଫାଇଣ୍ଡ ରେଜଲ୍ଟ ନ କ୍ଲିକ୍ କରିକିରି ଆପଣମାନେ ଆପଣଙ୍କର ରେଜଲ୍ଟ ଦେଖିପାରିବେ। କିମ୍ବା ଯଦି ଆପଣମାନେ ଆପଣଙ୍କର ରୋଲ୍ ନମ୍ବର ନେଇ ଜାନି, ତାହେଲେ ଏଣ୍ଟର ନେମ୍, ଆପଣଙ୍କର ନାଁ ଦେଇକରି ଆପଣମାନେ ଫାଇଣ୍ଡ ରେଜଲ୍ଟ ନ କ୍ଲିକ୍ କରିକି ଆପଣଙ୍କର ରେଜଲ୍ଟ ଦେଖିପାରିବେ। ଏଇଟା ହେଲା 2020-22 ବ୍ୟାଚ୍ର CT result, DElEd course ଆପଣମାନେ ଯେନ୍ କରୁଥିଲେ, ତାର ରେଜଲ୍ଟ ଆସିଯାଇଛେ। ବ୍ୟାକ୍ ଏବଂ ଫାଇନାଲ୍ ରେଜଲ୍ଟ, ଫାଇନାଲ୍ ଇୟର୍ ଏବଂ ବ୍ୟାକ୍ ରେଗୁଲାରର ରେଜଲ୍ଟ ଆସିଯାଇଛି। ଦେଖୁନ୍, ଆପଣମାନେ ଯଦି ନାଁରେ ସର୍ଚ୍ଚ କରିବେ, ଏନ୍ତା ନାଁ କ୍ଲିକ୍ କଲା ପରେ ଦୁଇ ତିନିଟା ଆପଣଙ୍କର ନାଁରେ ଯେତେଟା ନାଁ ଥିବା, ସେଟା ଡିଟେଲ୍ ଆସିଯିବ ସବୁ ନା। ଆପଣଙ୍କର ରୋଲ୍ ନମ୍ବର ହିସାବରେ ଆପଣଙ୍କର କେନ୍ ଡାଏଟ୍ରେ କରୁଥିଲେ, ସେ ଡାଏଟ୍ ହିସାବରେ ଆପଣମାନେ ଗେଟ୍ ଅପସନ୍ କ୍ଲିକ୍ କରିକିରି ଆପଣମାନେ ଦେଖିପାରିବେ। ଦେଖୁନ୍, ଏନ୍ତା ରେଜଲ୍ଟ ଆସିଯିବ। ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ଟୋଟାଲ୍ ପୁରା ଡିଟେଲ୍ ନାଁ, ଡାଏଟ୍ର ନାଁ ଆସବା, ରୋଲ୍ ନମ୍ବର ଆସବା, କ୍ୟାଣ୍ଡିଡେଟ୍ ନେମ୍, ଫାଦର ନେମ୍ ଆସବା, ଡିଟେଲ୍ ଆପଣଙ୍କର ସବୁ ସବଜେକ୍ଟର ମାର୍କ ଏଇଟା ଅଛି। ଦେଖୁନ୍, ମାର୍କ ସିକ୍ୟୁର, ଆପଣ କେତେ ମାର୍କ ଆଣିଛନ୍ ଟୋଟାଲ୍ ଏନ୍ତାକିରି ଆସବା। ଆପଣମାନେ ଏଟାକେ ପ୍ରିଣ୍ଟ ଆଉଟ୍ କାଢ଼ିକି ରଖିପାରିବେ। ଓକେ, ଚାଲୁନ୍ ଦେଖମା DElEd କୋର୍ସର ନୋଟିଫିକେସନ୍ ଡିଟେଲ୍। ଦେଖୁନ୍, ଆପଣମାନେ ଯଦି DElEd CT course କରବାର୍ ଲାଗି ଚାହୁଁଛନ୍, ତାହେଲେ samsodisha.gov.in କେ ଯିବେ। ଗଲା ପରେ ଦେଖୁନ୍, ଆପଣଙ୍କୁ ହାଇ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଯେନ୍ ଅଛେ, ସେନ DElEd ବୋଲି ଲେଖା ହେଇଛେ। ସେ DElEd ନ କ୍ଲିକ୍ କରିବେ ଆପଣମାନେ। DElEd ନ କ୍ଲିକ୍ କଲା ପରେ ଆପଣଙ୍କୁ ନୂଆ ପେଜ୍ଟେ ଓପନ୍ ହେଇଯିବା। ଦେଖୁନ୍, ନୂଆ page, "Welcome to DIETS DT SCERT" ହେବା ଲେଖବା। ଏନ ଦେଖୁନ୍, ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଗୋଟେ ଅଛେ ଆଉ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଗୋଟେ ରେଜିଷ୍ଟ୍ରେସନ୍ ଅଛେ, ଲଗ୍ଇନ୍ ଅଛେ। ଆପଣମାନେ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ କ୍ଲିକ୍ କରିବେ ଆପଣ ଯଦି ନୂଆ ଆପ୍ଲାଏ କରୁଛନ୍। ଯଦି ଗଲା ବର୍ଷ ଆଗରୁ ଆପ୍ଲାଏ କରିଛନ୍, ତାହେଲେ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ କ୍ଲିକ୍ କରିବେ। ତାର ପୁରା ଡିଟେଲ୍ ଦେଖମା। ଆଡ଼ଭର୍ଟାଇଜମେଣ୍ଟ ଆସିଯାଇଥିଲା, ଯେନ୍ଟାକି 5ରୁ 30 ତାରିଖ ଆପଣଙ୍କର ଅନଲାଇନ୍ କରବାର ଡେଟ୍ଟା ଥିଲା। ନ୍ୟୁ ରେଜିଷ୍ଟ୍ରେସନ୍ କ୍ଲିକ୍ କରିବେ। ନ୍ୟୁ ରେଜିଷ୍ଟ୍ରେସନ୍ କ୍ଲିକ୍ କଲା ପରେ ଆପଣଙ୍କ ନାମ ଦ ଷ୍ଟୁଡେଣ୍ଟ ଅଛେ, ଆପଣଙ୍କ ନାଁ ଦେବେ, ମୋବାଇଲ୍ ନମ୍ବର ଦେବେ, ଇମେଲ୍ ଦେବେ। କ୍ୟାପଚା ଏନ୍ତା କ୍ୟାପଚାଟି ଆଇବା, କ୍ୟାପଚାକେ ଫିଲ୍ଅପ୍ କରି ଜେନେରେଟ୍ OTP ନ କ୍ଲିକ୍ କରିବେ। ଜେନେରେଟ୍ OTP ନ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲକେ OTPଟି ଯିବା, ଭେରିଫାଏ କରିବେ OTP। OTP verify କଲା ପରେ ଦେଖୁନ୍, ଆପଣଙ୍କର ପାସୱାର୍ଡ଼ ମାଗବା। ଇନ ପାସୱାର୍ଡ଼ କ୍ରିଏଟ୍ କରିବେ ଆପଣଙ୍କର। ଏଣ୍ଟର ଭେରିଫିକେସନ୍ କୋଡ଼୍, ଆପଣ ଯେନ୍ ମେସେଜ୍ ଦେଇଥିବା ସେନ କ୍ଲିକ୍ କରିବେ। ଇନ ପାସୱାର୍ଡ଼ ଯେନ୍ ଅଛି, ଇନ ଆପଣଙ୍କର ପାସୱାର୍ଡ଼ ଦେବେ। ଆପଣଙ୍କର ନାଁ ଆଟ୍ the rate ଅମକା ଢିମକା ଯେନ୍ଟା ହଉ ଦେବେ। ଆପଣଙ୍କର ଦୁଇଠାନେ କନଫର୍ମ ପାସୱାର୍ଡ଼ କରିବେ ଏବଂ ସବମିଟ୍ ନ କ୍ଲିକ୍ କରିବେ। ସବମିଟ୍ ନ କ୍ଲିକ୍ କଲା ପରେ ଦେଖୁନ୍, ବ୍ୟାକ୍ ଟୁ ଲଗ୍ଇନ୍ ନିକେ ଯିବେ। ଆପଣମାନେ ଲଗ୍ଇନ୍ କରିବେ। ଲଗ୍ଇନ୍ କଲେ ଆପଣଙ୍କର ଦେଖୁନ୍, ମୋବାଇଲ୍ ନମ୍ବର ମାଗବା, ମୋବାଇଲ୍ ନମ୍ବର ଦେବେ, ପାସୱାର୍ଡ଼ ଦେବେ ଯେନ୍ ପାସୱାର୍ଡ଼ କ୍ରିଏଟ୍ କରିଥିଲେ ଏବଂ ଏନ୍ତା କ୍ୟାପଚାକେ ଦେଖିକି କ୍ୟାପଚା ଦେବେ ଏବଂ ଲଗ୍ଇନ୍ ନ କ୍ଲିକ୍ କରିବେ। ଲଗ୍ଇନ୍ ନ କ୍ଲିକ୍ କଲା ପରେ ଦେଖୁନ୍, ନେକ୍ସଟ ଷ୍ଟେପ୍ ଆପଣଙ୍କର ନୂଆ ପେଜ୍ଟେ ଦେଖୁନ୍, ଏନ୍ତା ପେଜ୍ଟି ଓପନ୍ ହେଇଯିବା, ଯେନ୍ଟାକି ଆପ୍ଲିକେସନ୍ ଫର୍ମ ଆସିଯିବା, common application form। The candidate must take necessary। ଦେଖୁନ୍, ଆପଣଙ୍କୁ ଇନ ଆପଣଙ୍କର କୋର୍ସର ଡିଟେଲ୍ ପୁରା ପଲେଇ ଆଇବା, ଯେନ୍ଟାକି DElEd course automatic ଆସବା। ଆପଣମାନେ ଯେନ୍ଟା ଆପ୍ଲାଏ DL fresh, ଆପଣଙ୍କର ଫ୍ରେଶ୍ ନ ଏଇଟା ଅଟୋମେଟିକ୍ ହେବା, ଫ୍ରେଶ୍ ଦେବେ। 10th board ନ କ୍ଲିକ୍ କରିବେ। ଦେଖୁନ୍, 10th board ନ କ୍ଲିକ୍ କଲା ପରେ ଆପଣଙ୍କୁ BSE Odisha select କରିବେ, ଆପଣଙ୍କର ଯେଉଁଟା ଓଡ଼ିଶା। ଆଉ ପାସିଂ, ଆପଣଙ୍କର ଯେନ୍ ମେଟ୍ରିକ୍ କ୍ଲାସ୍ ପାସ୍ କରିଛନ୍, ତାର ଇୟର୍ ଦେବେ, 2019 କି 2020 କି 2021 ଯେନ୍ଟା ହଉ ଆପଣମାନେ ପାସ୍ କରିଛନ୍, ଦେଖିବେ ସାର୍ଟିଫିକେଟ୍ରେ ଲେଖା ହେଇଛେ। ତାପରେ ଆପଣଙ୍କର ଆନୁଆଲ୍ କି ସପ୍ଲିମେଣ୍ଟାରୀ, ମେଟ୍ରିକ୍ଟା ଆନୁଆଲ୍ ବୋଲେ ଆନୁଆଲ୍ ନ କ୍ଲିକ୍ କରିବେ ଇନ। ଏବଂ ହାୟର ସେକେଣ୍ଡାରୀ ଏକ୍ଜାମ୍ ଆପଣଙ୍କର ପାସ୍ କରିଛନ୍, +2 ପାସ୍ କଲେନ କି +2 ରେଜଲ୍ଟ ନେଇ ବାହାରବାର୍, ତାହେଲେ ଆପିୟର ଲିଖିବେ। ଆପଣଙ୍କର +2 ପାସ୍ ନେଇ କରବାର୍, ରେଜଲ୍ଟ ନେଇ ବାହାରିଥିଲେ ଆପିୟର ନ କ୍ଲିକ୍ କରିବେ ଏବଂ ଆପଣଙ୍କର ମେଟ୍ରିକ୍ ରୋଲ୍ ନମ୍ବର ଦେବେ ଇନ।
ଏ ଜାଗାନେ ମେଟ୍ରିକ୍ ରୋଲ୍ ନମ୍ବର ଦେବେ ଏବଂ ଆପଣଙ୍କର ନାଁ ଲିଖିବେ ଡିଟେଲ୍ ଆମକା ଯେନ୍ଟା ହେଇଥିବ ଟାଇଟଲ୍ ସାଙ୍ଗେ। ଆପଣଙ୍କର ମା ନାଁ ଲିଖିବେ, ଫାଦର ନେମ୍ ଲିଖିବେ। ଇନ ଜେଣ୍ଡର ସିଲେକ୍ଟ କରିବେ, ମେଲ୍ କି ଫିମେଲ୍, ଏବଂ ଡେଟ୍ ଅଫ୍ ବାର୍ଥ ଆପଣମାନେ ଇନ ସିଲେକ୍ଟ କରିବେ। ନେକ୍ସଟ ଷ୍ଟେପ୍ ଦେଖୁନ୍, ଆପଣମାନେ gender, date of birth select କଲା ପରେ ଆପଣଙ୍କର ଆଧାର ନମ୍ବର ଦେବେ, ଇନ ହ୍ୱାଟ୍ସଆପ୍ ନମ୍ବର ଦେବେ ଏବଂ ଆପଣଙ୍କ ଯେନ୍ଟା ଅଛି କି alternative mobile number, extra mobile number ଅଛି ଦେବେ। Gender, social category general, SEBC, SC, ST ଯେନ୍ଟା ହେଇଥିବେ ଆପଣମାନେ କି SEBC ଯେନ୍ଟା ହେଇଥିବେ ଆପଣମାନେ ସିଲେକ୍ଟ କରିବେ ଇନ। ତାପରେ reserve category, PH candidate, handicap ଥିବେ ବୋଲେ ସିଲେକ୍ଟ କରିବେ, ନା ତ ହେଇଥିବେ। ମ୍ୟାରିଟାଲ୍ ଷ୍ଟାଟସ୍ ଦେଖୁନ୍, ଅନମ୍ୟାରିଡ୍ କି ମ୍ୟାରିଡ୍ ଯେନ୍ଟା ସିଲେକ୍ଟ କରିବେ ଯେନ୍ଟା ଅନ୍। ଆଉ କୋଟା, ଷ୍ଟେଟ୍ କୋଟା ଆପଣମାନେ ସିଲେକ୍ଟ କରିପାରିବେ ଇନ, କିମ୍ବା ଆପଣ ତେଲୁଗୁ, ଉର୍ଦ୍ଦୁ ଅନ୍ ବୋଲେ ସିଲେକ୍ଟ କରିବେ। ତାପରେ ନେକ୍ସଟ ଷ୍ଟେପ୍ ଦେଖୁନ୍, ଯେନ୍ଟାକି ଆଡ୍ରେସ୍ ଅଛେ, ଆପଣମାନେ ଦେଖୁନ୍ ଆଡ୍ରେସ୍ ଲାଇନ୍ 1 ଅଛେ। ଲାଇନ୍ 1ରେ ଆପଣଙ୍କର ଘର ଆଡ୍ରେସ୍ ଦେଇପାରନ୍, ଆପଣଙ୍କର ହାଉସ୍ ନମ୍ବର ଦେଇପାରନ୍, ଆପଣଙ୍କର ଯେନ୍ ଅଛି ଭିଲେଜ୍ ନେମ୍ ଦେଇପାରନ୍, କଣ୍ଟ୍ରି ସିଲେକ୍ଟ କରିବେ, ଡିଷ୍ଟ୍ରିକ୍ଟ ଆପଣଙ୍କର ସିଲେକ୍ଟ କରିବେ। ଆଡ୍ରେସ୍ 2ରେ ପୋଷ୍ଟ ଅଫିସ୍ ଦେଇପାରନ୍, ପୋଲିସ୍ ଷ୍ଟେସନ୍ ଦେଇପାରନ୍। ଷ୍ଟେଟ୍ରେ ଦେଖୁନ୍ ଓଡ଼ିଶା ସିଲେକ୍ଟ କରିବେ ଏବଂ ଦେଖୁନ୍ ପରମାନେଣ୍ଟ ଆଡ୍ରେସ୍ ଯେନ୍ ଅଛି same address, same as address ନ କ୍ଲିକ୍ କରିଦେଲେ ଏଇଟା ଅଟୋମେଟିକ୍ ସବୁ ଫିଲ୍ଅପ୍ ହେଇଯିବା। ଓକେ, ଫିଲ୍ଅପ୍ ହେଲା ପରେ ତଲକେ ଦେଖୁନ୍ ଆପଣଙ୍କର ଯେନ୍ ଗୋଟେ ଅଛେ, ଆପଣଙ୍କର ଯେନ୍ଟାକି "Have you study Odia HSC +2 level or higher level?" Yes କରିବେ ଏଇଟା। ୟେସ୍ କଲା ପରେ ଦେଖୁନ୍ ତଲକେ ଷ୍ଟ୍ରିମ୍ ଆପଣଙ୍କର ସିଲେକ୍ଟ କରିବେ, ଆର୍ଟ୍ସ ଷ୍ଟ୍ରିମ୍ କି କମର୍ସ କି ସାଇନ୍ସ ହେଲା। ସିଲେକ୍ଟ କଲା ପରେ ଆପଣଙ୍କୁ ନେକ୍ସଟ ଷ୍ଟେପ୍ ଯିବା। ଏଜୁକେସନ୍ କ୍ୱାଲିଫିକେସନ୍ଟା ଦେବେ, 10thର ଅଟୋମେଟିକ୍ ଆସିବା, ଆପଣମାନେ ଦେଇଦେବେ। ପରେ +2 ରୋଲ୍ ନମ୍ବର ହିସାବରେ ଆପଣଙ୍କର ଫେର୍ ଆସିବ, ଦେବେ, କ୍ଲିକ୍ କରିବେ, ସବୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ନେକ୍ସଟ ଯେନ୍ଟାକି ବ୍ୟାଙ୍କ ଡିଟେଲ୍ ଅଛି, ଆପଣଙ୍କର ବ୍ୟାଙ୍କ ଡିଟେଲ୍ ଦେବେ, ଆକାଉଣ୍ଟ ନମ୍ବର ଦେବେ, ଆକାଉଣ୍ଟ ହୋଲ୍ଡର ନାଁ, ବ୍ରାଞ୍ଚ ନେମ୍, ସବୁ ଡିଟେଲ୍ ଦେବେ। ଦେଲା ପରେ ଇନ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେଭ୍ ଡ୍ରାଫ୍ଟ କ୍ଲିକ୍ କରିବେ, ତାପରେ ସବମିଟ୍ କରିବେ। ସବମିଟ୍ କଲା ପରେ ନେକ୍ସଟ ଷ୍ଟେପ୍ ଆସବା, ଆପଣଙ୍କର ପ୍ରିଭ୍ୟୁ ଆସବା, ଡିଟେଲ୍ ଦେଖିଦେବେ କେନ୍ଟା ଭୁଲ ଅଛି କି। ଡିଟେଲ୍ ଦେଖିଲା ପରେ ଆପଣଙ୍କୁ ଯେନ୍ଟାକି ଲାଷ୍ଟକେ ଥିବା ଦେଖୁନ୍ କନଫର୍ମ ନଥିବା ହେଲା। ଆପଣ ଯଦି ଏଡ଼ିଟ୍ କରବାର ଅଛି ମଡ଼ିଫାଏ ନ କ୍ଲିକ୍ କରିବେ, ଯଦି ଏଡ଼ିଟ୍ କରବାର କନଫର୍ମ ନ କ୍ଲିକ୍ କରିବେ। କନଫର୍ମ ନ କ୍ଲିକ୍ କଲା ପରେ ଆପଣଙ୍କୁ ନେକ୍ସଟ, କନଫର୍ମ ନ କ୍ଲିକ୍ କଲା ପରେ ଦେଖୁନ୍ ନେକ୍ସଟ ଷ୍ଟେପ୍ ହେଲା ଅପଲୋଡ଼ ଫଟୋ ଆଣ୍ଡ ସିଗ୍ନେଚର। ଆପଣଙ୍କର ଫଟୋ ସିଗ୍ନେଚର ଷ୍ଟେପ୍ ଅପଲୋଡ଼ କରବାକେ ପଡ଼ବା। ଦେଖୁନ୍ ଫଟୋ ସିଗ୍ନେଚର ଆପଣଙ୍କର ନାଁ ଗାଁ ସବୁ ଆସିଯିବା ଅଟୋମେଟିକ୍, ଡେଟ୍ ଅଫ୍ ବାର୍ଥ ସବୁ ଆସିଯିବା, କେନ୍ କୋର୍ସ କରିଛନ୍। ତା ତଲକେ ଦେଖୁନ୍ ଯେନ୍ଟାକି ଅପଲୋଡ଼ ଫଟୋ ଆଉ ସିଗ୍ନେଚର ବତଉଛେ। ଆପଣମାନେ ଇନ ଅପଲୋଡ଼ ଫଟୋ ନ କ୍ଲିକ୍ କରିବେ, ଯେନ୍ଟାକି 80 KB ଭିତରେ ଥିବା ହେଲା। ଆପଣମାନେ ଫଟୋଟା ଅପଲୋଡ଼ କରିବେ, ତାର ଭିତରେ 20 KB, 40, 50 ଯେତେ କେବି ହଉ ଅପଲୋଡ଼ କରିବେ ଏବଂ ସିଗ୍ନେଚର ମଧ୍ୟ ଆପଣଙ୍କର 80 KB ଭିତରେ ହେବା ହେଲା। JPG file upload କରିବେ। ଦେଖୁନ୍ ତା ତଲେ ଅପଡ଼େଟ୍ ଅଛି, ଅପଡ଼େଟ୍ ନ କ୍ଲିକ୍ କରିବେ। ଅପଡ଼େଟ୍ ନ କ୍ଲିକ୍ କଲା ପରେ ଅଟୋମେଟିକ୍ ଅପଡ଼େଟ୍ ହେଇଯିବା, ସକ୍ସେସଫୁଲ୍ ଲେଖିବା। ଫିଜ୍ ପେମେଣ୍ଟ, ଆପଣଙ୍କର ପେମେଣ୍ଟ ଯେନ୍ 500 ଟଙ୍କା କି SC ST ମାନଙ୍କର ଲାଗି ଯେନ୍ଟାକି 300 ଟଙ୍କା କଟବା, ଆଉ OBC general ମାନଙ୍କର ଲାଗି ଯେନ୍ଟାକି 500 ଟଙ୍କା କଟବା। SEBC fees payment click କଲା ଦେଖୁନ୍ ପେ ନ କ୍ଲିକ୍ କରିବେ। ପେ ନ କ୍ଲିକ୍ କଲା ପରେ ଆପଣଙ୍କର ପଇସାଟା ଅଟୋମେଟିକ୍ ଦେଖୁନ୍ ଏନ୍ତା ପେମେଣ୍ଟ କରିବେ। ପେମେଣ୍ଟ କରିବେ ଆପଣଙ୍କର ATM କାର୍ଡ଼ରୁ କରିବେ କି ନେଟ୍ ବ୍ୟାଙ୍କିଂ କି ଫୋନ୍ପେ ମାଧ୍ୟମରେ କରିବେ, ଆପଣମାନେ ପେମେଣ୍ଟ କରିଦେବେ। ପେମେଣ୍ଟ କଲା ପରେ ଫୁଲ୍ ଲିଖିବା ହେଲା, ସକ୍ସେସ୍ ଇଏ ପ୍ରିଣ୍ଟ କରିଦେବେ ହେଲା। ଫର୍ମଟା ପ୍ରିଣ୍ଟ କରିକି ରଖିଦେବେ। ସକ୍ସେସଫୁଲ୍ ହେଲା ପ୍ରିଣ୍ଟ କଲା ପରେ ଆପଣମାନେ ରଖିଥିବେ, ପ୍ରିଣ୍ଟ ଆଉଟ୍ କାଢ଼ିଦେବେ ଏବଂ ଓକେ, ଆପଣଙ୍କର ସକ୍ସେସଫୁଲ୍ ହେଇଗଲା। ଚାଲନ୍ତୁ ଦେଖମା ଆପଣଙ୍କ ସିଲାବସ୍ କାଣା ପଢ଼ବେ ଆପଣମାନେ ତାର ଏଣ୍ଟ୍ରାନ୍ସ ଲାଗି। DLD course 2023-25 ଲାଗି ଯେନ୍ଟାକି ଇନଫର୍ମେସନ୍ ବ୍ରୋଚର୍ ଅଛି, ଯେନ୍ଟାକି ଦେଖୁନ୍ ଆପଣମାନେ କାଣା ପଢ଼ବେ, ସିଲାବସ୍, କେତେଟା ସିଟ୍ ଅଛି ତାର ଡିଟେଲ୍ ପୁରା ଦେଖମା। ଦେଖୁନ୍ ସିଟ୍ ଡିଟେଲ୍ ହେଲା ଆପଣଙ୍କର ଯେନ୍ଟାକି 6550ଟା ସିଟ୍ ଅଛି। ଓକେ, ତାପରେ ଦେଖୁନ୍ ଆପଣଙ୍କର ଯେନ୍ ଅଛେ ସିଲାବସ୍ଟା ଦେଖମା ଚାଲୁନ୍। ଆପ୍ଲାଏ କଲା ପରେ ଦେଖୁନ୍ ଆପଣଙ୍କର ଅନଲାଇନ୍ ବେସ୍ ଟେଷ୍ଟ, ଯେନ୍ଟାକି କମ୍ପ୍ୟୁଟର ବେସ୍ ଟେଷ୍ଟ ହେବା, CBT ଯେନ୍ଟା କହୁଛୁ, ଏକ୍ଜାମ୍ ହେବା ଆପଣଙ୍କର ଯେନ୍ଟାକି 90 ମିନିଟ୍ ଡ୍ୟୁରେସନ୍ ଅଛି, 90 ମାର୍କର ଏକ୍ଜାମ୍ ହେବା। ସେକ୍ସନ୍ ଫାର୍ଷ୍ଟ ଅଛି 30 ମାର୍କା, 30ଟା କ୍ୱେଶ୍ଚନ୍ ଏବଂ ସେକ୍ସନ୍ ସେକେଣ୍ଡରେ ଅଛି 60 ମାର୍କ, 60ଟା କ୍ୱେଶ୍ଚନ୍ ପଡ଼ବା। ଚାଲୁନ୍ ଦେଖମା କେନୁ କେତେଟା କେତେ ମାର୍କ ଆଇବା, କାଣା କାଣା ଆପଣମାନେ ପଢ଼ବେ ତା ଡିଟେଲ୍ ଦେଖମା। ଦେଖୁନ୍ ସେକ୍ସନ୍ ଫାର୍ଷ୍ଟରେ 30 ମାର୍କ ଯେନ୍ ଆଇବା ଆପଣଙ୍କର, ଯେନ୍ଟାକି ଲାଙ୍ଗୁଏଜ୍ ଇଂଲିଶରୁ 10 ମାର୍କ ଆଇବା, 10ଟା question. Education and general ଆୱାରନେସ୍ରୁ 5 mark ଆଇବା, 5ଟା କ୍ୱେଶ୍ଚନ୍। ରିଜନିଂରୁ 5ଟା କ୍ୱେଶ୍ଚନ୍ ଆଇବା, 5 ମାର୍କା ଏବଂ ଟିଚିଂ ଆପ୍ଟିଚ୍ୟୁଡ଼ରୁ 5ଟା 10ଟା କ୍ୱେଶ୍ଚନ୍ ହେବା, 10 ମାର୍କା। ଟୋଟାଲ୍ 30 ମାର୍କ ଆଇବା ସେକ୍ସନ୍ ଫାର୍ଷ୍ଟରୁ। ଏବଂ ସେକ୍ସନ୍ ସେକେଣ୍ଡରୁ ଯେନ୍ଟା ଆଇବା ଦେଖୁନ୍, ଓଡ଼ିଆରୁ ଆପଣଙ୍କର 15 ମାର୍କ ଆଇବା ଏବଂ ମ୍ୟାଥମେଟିକ୍ସରୁ 15, ସୋସିଆଲ୍ ସାଇନ୍ସରୁ 15 ମାର୍କ ଏବଂ ସାଇନ୍ସରୁ 15 ମାର୍କ ହେବା। ଟୋଟାଲ୍ 60 ମାର୍କ, 60 ଆଉ 30 90 ମାର୍କ ଆପଣଙ୍କର ଟୋଟାଲ୍ ଦୁଇଟା ସେକ୍ସନ୍କେ ନେଇକିରି ଆଇବା। ଆପଣ ସେକ୍ସନ୍ ଫାର୍ଷ୍ଟରେ ଆପଣମାନେ କାଣା ପଢ଼ବେ ପୁରା ଡିଟେଲ୍ ଦେଖୁନ୍। ଡିଟେଲ୍ କୋର୍ସ ଅଛି ଯେନ୍ଟାକି ଆପଣମାନେ ଦେଖୁଥିବେ। ଲାଙ୍ଗୁଏଜ୍ ଇଂଲିଶରେ କମ୍ପ୍ରେହେନ୍ସନ୍, ଯେନ୍ଟାକି ଭୋକାବୁଲାରୀ ଓ ୟୁଜେସ୍ ହେଲା। ଏଜୁକେସନ୍ ଜେନେରାଲ୍ ଆୱାରନେସ୍ ଯେନ୍ଟାକି ଏଭ୍ରି ଡେ ସାଇନ୍ସ ପଢ଼ବା, ପଲିଟିକାଲ୍ ସାଇନ୍ସ ପଢ଼ବା, General information, education, educational commission committee ପଢ଼ବା, ନ୍ୟୁ ଏଜୁକେସନାଲ୍ ଇନିସିଏଟିଭ୍ ପଢ଼ବା, ଏଜୁକେସନାଲ୍ ଅର୍ଗାନାଇଜେସନ୍ ପଢ଼ବା। ରିଜନିଂରୁ ଲଜିକାଲ୍ ଆନାଲିଟିକାଲ୍ ରିଜନିଂ ପଢ଼ବା। ଟିଚିଂ ଆପ୍ଟିଚ୍ୟୁଡ଼୍ ଯେନ୍ଟାକି ସଲଭିଂ ପ୍ରୋବ୍ଲେମ୍ ହେଲା, solving problem, managing classroom learning related issue, goals of education, ଏଇଟା ମାନେ ସବୁ ପଢ଼ବା। ମ୍ୟାନେଜମେଣ୍ଟ ଅଫ୍ ଏଜୁକେସନ୍ ହେଲା, ଟିଚିଂ ଲର୍ଣ୍ଣିଂ ଷ୍ଟ୍ରାଟେଜିଜ୍, ଏଇ କୋର୍ସ ମାନଙ୍କର ସବୁ ଆସବା ହେଲା। ତାର ଗାଇଡ଼ଟା ଆପଣମାନେ ଘିନି ଦେଲେ ଆପଣମାନେ ବଢ଼ିଆ ପଢ଼ିପାରିବେ କିମ୍ବା ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନେ ଦେଖିପାରିବେ। ଦେଖୁନ୍, ସେକ୍ସନ୍ ସେକେଣ୍ଡରୁ ଓଡ଼ିଆରୁ ଯେନ୍ଟାକି ଧ୍ୱନି ଶବ୍ଦ, parts of the speech, noun, adjective, verb, words ଶବ୍ଦ ପଢ଼ବା। Using prefix, suffix, synonym, antonyms, idioms ହେଲା, ରୂଢ଼ି ସବୁ ପଢ଼ବା ଓଡ଼ିଆରେ, ପ୍ରତିଶବ୍ଦ, ରୂଢ଼ି ସବୁ ପଢ଼ବା। ତାପରେ ଦେଖୁନ୍, ମ୍ୟାଥମେଟିକ୍ସର HCM, LCM ପଢ଼ବା, ସ୍କୋୟାର, ସ୍କୋୟାର ରୁଟ୍ ପଢ଼ବା, ପରସେଣ୍ଟେଜ୍ ପଢ଼ବା, ରେସିଓ ପ୍ରପୋର୍ସନ୍, ଆପଣଙ୍କ ଯେନ୍ ଇକ୍ୱେସନ୍ ସଲ୍ୟୁସନ୍ ଲାଇନିୟର ଅଲଜେବ୍ରିକ୍ ଅଲଜେବ୍ରାର ପଢ଼ବା, ଆପଣ ଅପରେସନ୍ ସେଟ୍ସର ପଢ଼ବା, ଜିଓମେଟ୍ରି ପଢ଼ବା, ଟ୍ରାଇଙ୍ଗଲ୍, କ୍ୱାଡ୍ରିଲାଟରାଲ୍, ସାର୍କିଲ୍ସ ହେଲା। ତାପରେ ସୋସିଆଲ୍ ସାଇନ୍ସରୁ ଯେନ୍ଟା ପଢ଼ବା ଆପଣମାନେ ଦେଖୁଥିବେ, ଷ୍ଟୋନ୍ ଏଜ୍ରୁ ପଢ଼ବା, Vedic age, medieval age, stage of freedom movement of ଇଣ୍ଡିଆରୁ ପଢ଼ବା, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ର ପଲିଟିକାଲ୍ ସାଇନ୍ସର ପଢ଼ବା, governance system in India, local self government, state ପଢ଼ବା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ, ତିନି ଗଭର୍ଣ୍ଣମେଣ୍ଟର ପଢ଼ବା। Earth and its structure, latitude, longitude ଜୋଗ୍ରାଫିରୁ ଆସବା, କ୍ଲାଇମେଟ୍, ଆଟମୋସ୍ଫିୟର ବି ଜୋଗ୍ରାଫିରୁ ଆସବା, conservation of natural resource and environmental preservation protection ଜୋଗ୍ରାଫିରୁ ଆସବା। ସାଇନ୍ସର ଦେଖୁନ୍ ଆସବା, ସାଇନ୍ସରୁ ବି ଆସବା, ଯେନ୍ଟାକି ସାଇନ୍ସରୁ different state and characteristic of matter ପଢ଼ବା, କେମିକାଲ ରିଆକ୍ସନ୍ ପଢ଼ବା, ଫୋର୍ସ, ଏନର୍ଜି, ମୋସନ୍ ପଢ଼ବା, ପ୍ଲାଣ୍ଟ ସେଲ୍ ଆଉ ଆନିମଲ୍ ସେଲ୍ ପଢ଼ବା, structure and adaptations in plants ପଢ଼ବା, ମାଇକ୍ରୋ ଅର୍ଗାନିଜମ୍ସରୁ ଆସବା। ଓକେ, ଏତ୍କି ଲାଗି ଆପଣମାନେ ପ୍ରିପାରେସନ୍ ହେଉ, ଏସବୁ ପଢ଼ବା ଆପଣଙ୍କର CBT ଲାଗି ସିଟି କୋର୍ସର। ଧନ୍ୟବାଦ।